7 ବର୍ଷ ପରେ ଗିରଫ ହେଲା ହତ୍ୟାର ମୁଖ୍ୟ ଅଭିଯୁକ୍ତ ଶଙ୍କର ଓରଫ ଦୀପକ କୁମାର ନାୟକ। କଟକର ବହୁଚର୍ଚ୍ଚିତ ମାଲଗୋଦାମ ଡାଲି ବ୍ୟବସାୟୀ ଫାରୁକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ତାଠୁ ଗୋଟିଏ ପିସ୍ତଲ, 2 ରାଉଣ୍ଡ ଗୁଳି ଜବତ ହୋଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। 2014 ନଭେମ୍ବର 12 ତାରିଖରେ ଫାରୁକ ଗୋଦାମରେ ବସିଥିବା ବେଳେ ଶଙ୍କର ଓ ତା ସହଯୋଗୀ ବାଇକ୍ରେ ଆସି ଗୁଳି ମାରି ହତ୍ୟା କରିଥିଲେ। ଦାଦାବଟି ପାଇଁ ଘଟିଥିଲା ହତ୍ୟା। ପରେ ସେ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିଲା। କିଛିଦିନ ତଳେ ସେ ଘରକୁ ଫେରି ଚେନ୍ନାଇ ଯିବାକୁ କଟକ ରେଳ ଷ୍ଟେସନରେ ଥିବାବେଳେ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଶଙ୍କରକୁ ମାଲଗୋଦାମ ନିଆଯାଇ ହତ୍ୟାର ସିନ୍ ରିକ୍ରିଏସନ୍ କରିଛି ପୋଲିସ। କିଭଳି ସେଦିନ ହତ୍ୟା କରିଥିଲା ଏବଂ କେଉଁ ବାଟେ ସେଠୁ ଫେରାର ହୋଇଥିଲା, ତାର ଡେମୋ ଦେଖାଇଛି ଶଙ୍କର। ଫାରୁକ ହତ୍ୟା ଘଟଣାରେ ପୂର୍ବରୁ ଧଳସାମନ୍ତ ଭାଇଙ୍କ ସହ 7 ଜଣଙ୍କୁ ଗିରଫ କରାଯାଇଛି।
ଏଇ ଯେଉଁ ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ଘଟିଥିଲା 2014ରେ, ଏ ଘଟଣାରେ ଯାହା ତଦନ୍ତରୁ ଜଣାପଡ଼ିଥିଲା ଯେ ଶଙ୍କର ଆଲିଆସ୍ ଦୀପକ ନାୟକ ଏଥିରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି କୁଖ୍ୟାତ ଅପରାଧୀ ଧଳସାମନ୍ତ ଭ୍ରାତା ଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଥିଲା ଏବଂ ଏଇ ଯେଉଁ ଘଟଣା ପଛରେ ମାନେ ଏଙ୍କର ପ୍ରରୋଚନାରେ ହତ୍ୟାକାଣ୍ଡ ଘଟିଥିଲା ବୋଲି ତଦନ୍ତରୁ ଆସିଥିଲା। ଦୀର୍ଘ 7 ବର୍ଷ ଧରି ଫେରାର ରହି ସିଏ ରାଜ୍ୟ ବାହାରକୁ ଚାଲିଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ତାକୁ ରାଜ୍ୟ ବାହାରକୁ ଚାଲିଯିବା ପାଇଁ ଉଦ୍ୟତ ହେବା ସମୟରେ ରେଲୱେ ଷ୍ଟେସନ ପାଖ ଅଞ୍ଚଳରୁ ଗିରଫ କରିବାରେ କଟକ ପୋଲିସ ସଫଳ ହେଇଛି। ତା ପାଖରୁ ଗୋଟେ ପିସ୍ତଲ, 2 ରାଉଣ୍ଡ ଗୁଳି ଜବତ ହେଇଛି।
ସେମାନଙ୍କ ତଦନ୍ତ ଚାଲିଛି। ଆମକୁ ଆଇନ ଉପରେ ପୁରା ଭରସା ଅଛି। ସେମାନେ ଯେଉଁଟା ଚଲେଇଛନ୍ତି, ସେମାନେ ଠିକ୍ ହିଁ କରିଥିବେ। ଯାହା ଆମକୁ ବହୁତ ସନ୍ତୁଷ୍ଟ ଅଛି ଏଇ ଜିନିଷ ପାଇଁ। ଆଟଲିଷ୍ଟ ଆମେ ଜଷ୍ଟିସ୍ ପାଇଛୁ and we are very happy for that.